ପରିବହନ କ୍ଷେତ୍ରରେ ଘରୋଇ ସ୍କୁଲମାନଙ୍କ ପାଇଁ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କଡ଼ାକଡ଼ି ଆଇନ ରହିଛି। ହେଲେ ଏସବୁକୁ ଫୁ କରିଦେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଚାନ୍ଦବାଲିରେ ବିପଦପୂର୍ଣ୍ଣ ଅବସ୍ଥାରେ ୩ ଚକିଆ ଯାନରେ ଯିବା ଆସିବା କରୁଛନ୍ତି କୁନି କୁନି ପିଲା। ସରକାରୀ ନିୟମର ଖୋଲା ଉଲ୍ଲଂଘନ, କୁନି କୁନି ପିଲାଙ୍କ ଜୀବନ ସହ ଖେଳ। କ୍ଷମତାଠୁ ଅଧିକ ପିଲାଙ୍କୁ ଗୋଟିଏ ଗାଡ଼ିରେ ପରିବହନ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି କୁକୁଡ଼ା ଭାଡ଼ି ଭଳି ଗୋଟିଏ ଗାଡ଼ିରେ ଲଦାଲଦି ହୋଇଛନ୍ତି ଛୋଟ ଛୋଟ ପିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏସବୁ ଗାଡ଼ିଗୁଡ଼ିକରେ ଫିଟନେସ୍ ନାହିଁ। ଦୀର୍ଘ ଦିନ ଧରି ଭଙ୍ଗା ଦଦରା ଗାଡ଼ିଗୁଡ଼ିକରେ ବିପଦପୂର୍ଣ୍ଣ ଅବସ୍ଥାରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଘରୋଇ ସ୍କୁଲମାନଙ୍କର ଛାତ୍ରଛାତ୍ରୀଙ୍କ ପରିବହନ ପାଇଁ ବସ୍ କିମ୍ବା ଚାରିଚକିଆ ଯାନର ବ୍ୟବସ୍ଥା ଥିବାବେଳେ ଏହାକୁ ଗୁରୁତ୍ୱ ଦେଉନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ।
ବର୍ତ୍ତମାନ ଚାନ୍ଦବାଲିର ଛତୁ କୁକୁଡ଼ାଳିଆ ବେସରକାରୀ ସ୍କୁଲ ସରକାର ସ୍ୱୀକୃତି ଦେଉଛନ୍ତି, କିନ୍ତୁ ୟାର ପିଲାମାନଙ୍କ ଯାତାୟାତ ପାଇଁ କୌଣସି ସୁରକ୍ଷା ନାହିଁ। କିଏ ଅଟୋରେ ନେଉଛି, କିଏ ରିକ୍ସାରେ ନେଉଛି, କିଏ ବା ଟଲି ଉପରେ ଖଣ୍ଡେ ପାଲ ପକାଇ ଦେଇକି ଅସୁରକ୍ଷିତ ଭାବରେ ପଟା ଖଣ୍ଡେ ପକାଇ ଦେଇ ଟଲି ଉପରେ ମଧ୍ୟ ନେଇଯାଉଛି। ୟାକୁ ଶାସନ ପ୍ରଶାସନଙ୍କର ନିଘା ନାହିଁ।
ବର୍ତ୍ତମାନ ବ୍ୟବସ୍ଥା ହେଇସାରିଛି, ଖୁବ୍ ଶୀଘ୍ର ତାର ସବୁ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ବିଓଙ୍କ ଚିଠି ଅନୁସାରେ ସବୁ କାର୍ଯ୍ୟକାରୀ ସେଇ ଖୁବ୍ ଶୀଘ୍ର ହେଇଯିବ।
ଓଡ଼ିଶା ସରକାରଙ୍କ ଶିକ୍ଷା ଅଧିକାର ଆଇନ 2009 ଅନୁସାରେ ସରକାରୀ ଓ ଘରୋଇ ସ୍କୁଲର ପରିବହନ କ୍ଷେତ୍ରରେ ଚାରିଚକିଆ ଯାନ ସହ 2 ବର୍ଷର ଫିଟନେସ୍ ରହିବା କଥା। ତେବେ ପ୍ରଥମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆବେଦନ କରିବା ପରେ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀଙ୍କଠାରୁ କ୍ଲିୟରାନ୍ସ ପାଇବା ପରେ ପରିବହନ କରିପାରିବେ। ହେଲେ ଘରୋଇ ସ୍କୁଲ ମାଲିକଙ୍କୁ ଏସବୁ ଜରୁରୀ ଲାଗୁନି। ଫଳରେ ୩ ଚକିଆ ଅଟୋ ଓ ଟ୍ରଲିରେ ବିପଦପୂର୍ଣ୍ଣ ଭାବରେ ଯାଆସ କରୁଛନ୍ତି କୁନି କୁନି ପିଲା।
ଚାନ୍ଦବାଲି ଅଞ୍ଚଳର କିଛି ଘରୋଇ ଶିକ୍ଷାନୁଷ୍ଠାନ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ସେମାନେ ପିଲାଙ୍କୁ ଯିବା ଆସିବା କରୁଛନ୍ତି ଗାଡ଼ିରେ, ଆଉ କିଛି ଅନୁଷ୍ଠାନ ଠିକ୍ ଭାବରେ ପାଳନ କରୁନାହାନ୍ତି। ସେମାନଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅତୀତରେ ରାଉରକେଲା ଓ ଢେଙ୍କାନାଳରେ ସ୍କୁଲ ଅଟୋ ଦୁର୍ଘଟଣା ଘଟି ଅନେକ ଛାତ୍ରଛାତ୍ରୀଙ୍କ ଜୀବନ ଯାଇଛି। ତଥାପି ଚେତୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲକୁ ପିଲାମାନେ ସୁରକ୍ଷିତ ଭାବେ ଆସୁଛନ୍ତି କି ନାହିଁ ତାକୁ ବି ଦେଖିବାକୁ କାହାର ସମୟ ନାହିଁ। ଚାନ୍ଦବାଲିରୁ ମାନସ ସାହୁ, ନ୍ୟୁଜ୍ 7।